ଯୋଶଦା ବି ଅଛେ।
ଆଚ୍ଛା।
ଆରେ ଯୋଶଦା ବି ବୋଲୁଛେ କୃଷ୍ଣ ମୋର ପିଲା। ଆରେ ଦେବକୀ ବି ବୋଲୁଛେ କୃଷ୍ଣ ମୋର ପିଲା।
ହଁ, ହଁ।
ବାବୁରେ, ଯେତେବେଳେ କି ମୋର ଦୁହି ମା କଲି ହେଇଗଲେ ତଥା ମାର ଲାଗଲେ।
ଆଚ୍ଛା।
ଯେ ନାରଦ ବୋଇଲେ, ର, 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 ର। ଆରେ ସେ ବୋଲଛେ ମୋର ପିଲା, ସେ ବୋଲଛେ ମୋର ପିଲା।
ଆଚ୍ଛା।
ଆକ୍ଚୁଆଲି କାର ପିଲା ଯେ ପରୀକ୍ଷା କର୍ମା ବୋଇଲେ।
ବାସ୍, ବାସ୍।
ବୋଲେ ଭାବ ମା ପୁଅ ଭିତରେ ପରୀକ୍ଷା ହେଲା।
ହଁ, ହଁ।
ବାବୁରେ, ଯେନ୍ ମା ଜନ୍ମ କରିଥିଲା ତାର ସ୍ତନରୁ ଯଦି କ୍ଷୀର ନି ବାହାରଲା, ଜଣେ ପାଳିତ କରିଥିବା ମା ତାର ସ୍ତନରୁ କ୍ଷୀର ବାହାରବା କେଁ?
ହଁ, ହଁ, ହଁ। ବାସ୍, ବାସ୍। ନାଇଁ ବାହାରେ।
ନାଇଁ ବାହାରେ?
ହଁ, ହଁ।
ବିରିହିର ମାଡ଼କେ କୁଲୁ ଚେପଟା।
ବାସ୍, ବାସ୍।
ତୁଇ ମୁଇଁ ଯାଇଛୁ ବଲ ଗୋଟେ ନିକେ।
ହଁ।
ମୁଇଁ ମାଡ଼ ଖାଇମି ବୋଲେ ତୁଇ ଫେରାଲ ହେଇଦେଲୁ।
ହଁ।
ବୋଇଲେ ଭାବ ତୁଇ କେନ୍ତା ଲୋକ ଯେ।
ମୁଇଁ ତ ବଢ଼ିଆ ଲୋକ ହେଇଥିମି।
କେନ୍ତା ବୋଇଲେ ମୋର୍ ମାଡ଼କେ, ମୋର୍ ଟରର ମାଡ଼କେ ତୁଇ ପଲେଇ ଯାଇଛୁ।
ହଁ, ହଁ।
ବୋଲେ ମୋର୍ ମା ଦେବକୀର କ୍ଷୀର ଯେତେବେଳେ କି ତାର ସ୍ତନରୁ ନି ବାହାରଲା, ସେ ମୋର୍ ମା ଯଶୋଦାର କ୍ଷୀର ବାହାରବା କେଁ?
ଆଚ୍ଛା। ନାଇଁ ବାହାରେ।
ଜଣେ ପାଳିତ କରିଥିବା।
ହଁ।
ହେଲେ ମୋର୍ ମା ଯୋଶଦା କେନ୍ତା କରୁଛେ?
କେନ୍ତା କରୁଛେ?
ହେ ଧର୍ମ ଦେବତା, ହେ ସୂର୍ଯ୍ୟ ଦେବତା, ହେ ବୈକୁଣ୍ଠପତି ନିରାକାର ସ୍ୱାମୀ, ହେ ପ୍ରଭୁ ଯୋଗାରୂଢ଼ ପୁରୁଷ, ଯଦି ତମକୁ ମୁଇଁ ପୁତ୍ର ସନ୍ତାନ ଉପରେ ଯଦି କିଛି ଛଳନା କରିଛେ, ମୁଇଁ ପୁଅ ବୋଲି ତମକୁ ଯଦି ମାନୁଛେ ପ୍ରଭୁ, ମତେ କେବେ ବି ଛଳନା ନାଇଁ କବା ବୋଇଲେ।
ହଁ। ହଁ। ଆଚ୍ଛା। ହଁ। ଆଚ୍ଛା, ଆଚ୍ଛା। ହଁ। ହଁ।
ଆରେ ଯୋଶଦାକୁ ଦେଲୁ ସିନା ଗୋ ମା, ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରିଥିଲୁ ସିନା। ବାବୁରେ, ଯେତେବେଳେ ଛଡ଼ଗଟି ପୁତ୍ର ମୋର ମା ଦେବକୀ ଜନ୍ମ କରିଛେ, ସେଇ ଛଡ଼ଗଟି ପୁତ୍ରକେ କଂସ ପାପିଷ୍ଠ ଦର୍ପଣ ଶିଳାରେ କେଚାଡ଼ି କେଚାଡ଼ି କରି ମାରିଦେଲା।
ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା।
ହେଲେ ଅଷ୍ଟମ ଗର୍ଭବାସ ଯେତେବେଳେ ମୋର ମା ରହିଲେ, ବାବୁରେ, ହେଲେ 7 ନମ୍ବର ଗର୍ଭରେ ମୁଇଁ ରହେନି।
କେନ୍ତା ହେଲା? ହଁ, ହଁ। ହଁ।
ସରି, 7 ନମ୍ବର ଗର୍ଭରେ ବଳରାମ ରହିଲେ ଯେ, ରୋହିଣୀ ଗର୍ଭରେ ଛାଡ଼ିଦେଲେ ଯେ ବଳରାମ ଜନ୍ମ ହେଲେ।
ଆଚ୍ଛା। ବାସ୍।
ହେଲେ ଅଷ୍ଟମ ଗର୍ଭରେ ମୁଇଁ ଜନ୍ମ ହେଇଛେ। ବାବୁରେ, ଆରେ ଅଷ୍ଟମ ଗର୍ଭରେ ମୁଇଁ ଜନ୍ମ ହେଇଛେ, 8 ମାସେ ଫେନ୍ ଜନ୍ମ ହେଇଛେ।
ସେନୁ କେନ୍ତା ହେଲା? 8 ମାସେ?
ହଁ।
8 ମାସେ ତ ଜନ୍ମ ହେଲେ ଏବାର ଛୁଆମାନେ ସବ୍ ବଖଲି ଯାଉଛନ୍।
ଆରେ 8 ମାସେ ଜନ୍ମ ହେଲେ ବୋଲିକିରି କୃଷ୍ଣ, ଇ କଲି ଯୁଗରେ 8 ମାସିଆ ଛୁଆ ନେଇ ବଚନ୍।
ହଁ। ମୁଇଁ ଯେ 8 ମାସିଆଟା ବଞ୍ଚିସନ୍ କାଁ ବୋଲ।
ହେ ବାବୁରେ, ଆର୍ ଗୁଟେ କଥା।
ହଁ। କାଣା?
ଆରେ ତୁଇ ହିଁ ଜନ୍ମ କଲୁ ବୋଲି ଗୋ ମାତା, କଂସ କୁମାରୀ ରଖିଲି ଜଗତ ଗୋ, ରଖିଲି ଜଗତ। ତୁଇ ହିଁ ଜନ୍ମ କଲୁ ବୋଲି ଗୋ ମାତା ମୋର ମା, କଂସ କୁମାରୀ ରଖିଲି ଜଗତ ଗୋ, ରଖିଲି ଜଗତ। ସେ ମା ପାଦର ଧୂଲି ମୋର ମୁଣ୍ଡେ ହେଉ ଗୁଲି, ସେ ମା ପାଦର ଧୂଲି ମୁଣ୍ଡେ ହେଉ ଗୁଲି, ମୋର ମୁଣ୍ଡେ ହେଉ ଗୁଲି। ବିପିନର ଇ ଭାବନା ଗୋ ମା, ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରିଥିଲୁ ସିନା। ହେ ବାବୁରେ, ତେଣୁକରି ଚୈତନ୍ୟ ମହାପ୍ରଭୁ କହିଲେ, ମର୍ତ୍ତ୍ୟମଣ୍ଡଳୀ ଜନ୍ମ ହୋଇ, ଆର୍ ଦେବତା ହେଲେ ବି ମରଇ।
ହଁ, ହଁ। କାଁ ବୋଲଛନ୍? ବସ୍, ବସ୍।
ଇ ମର୍ତ୍ତ୍ୟମଣ୍ଡଳୀ ଏହି ଜନ୍ମ ହେଇଛ, ବାବୁରେ, ସିଓର ମରଣ ଅଛେ।
ହଁ, ହଁ। ହଁ।
ତେଣୁକରି ଚୈତନ୍ୟ ମହାପ୍ରଭୁ କହିଲେ, ସତ୍ କହିଲେ ସତ୍ୟାନାଶ ଆର୍ ଅସତ୍ କଥା କହିବ ବୋଲେ ବୈକୁଣ୍ଠ ବାସ।
କାଁ ବୋଲଛନ୍? ବାସ୍।
ଇ କଲି ଯୁଗ ନୁହେଁ ସେଇଟା।
ହଁ।
କଲିକେ ଯୁଗ।
ହଁ।
କଲିର ଭାବାର୍ଥ ହେଲା, କଲିକେ ଯୁଗି କରି ଯଦି ଚାଲବୁ ବୋଲେ ତ କଲି ଯୁଗକେ ପାର କରି ପାରବୁ।
ଆଚ୍ଛା, ଆଚ୍ଛା।
ବାବୁରେ, ହଁ। ତେଣୁକରି ଚୈତନ୍ୟ ମହାପ୍ରଭୁ କହିଲେ, ଏ ମନ ଜାନି ତାର ଇଟା ମିଛ ମାୟାର ସଂସାର। ଏ ମନ ଜାନି ତାର ଇଟା ଦୁଇ ଦିନିଆ ଖେଲ ଘର। ଆରେ ମୁଇଁ ମୁଇଁ ବୋଲି ଜଣେ ଦେଖାଗି ହେଉଛୁ, ଭାଉକା ମାରୁଛୁ ରେ ଫୁଟାନି ମାରୁଛୁ। ବାବୁରେ, ଆରେ ଇଟା ମୋର ବୁଆ, ଇଟା ମୋର ଛୁଆ, ଇଟା ମୋର କୁଟୁମ, ଇଟା ମୋର ଧନ, ଇଟା ମୋର ରତ୍ନ ବୋଲିକି ଯେନ୍ ଦେଖେଇ ହଉଛୁ।
ଆଚ୍ଛା।
ଇଟା କିଛି ନୁହେଁ ସେ ଆମରଟା।
ହଁ, ହଁ।
ଆରେ ଆସିଛୁ ଏକଲା, ଯିବୁ ରେ ଏକଲା, ଯିବୁ ରେ ନଙ୍ଗଳା ହୋଇ।
ବାସ୍, ବାସ୍।
ଆରେ ବୈକୁଣ୍ଠକୁ ଯିବୁ କି ନର୍କରେ ରହିବୁ ରେ କର୍ମ ଅନୁଯାର ଥାଇ। ବାବୁରେ, ଆସିଛୁ ଏକଲା ଯିବୁ ରେ, ଏକଲା ଯିବୁ ରେ ନଙ୍ଗଳା ହୋଇ।
ହଁ, ହଁ। ହଁ।
ମା ଗର୍ଭରୁ ଜନ୍ମ ହେଲା ବେଲକେ ଏକଲା ଜନ୍ମ ହେଇଛୁ।
ହଁ।
ମଲା ବେଲକେ ମରମା ବି ଆମେ ଏକଲା।
ବାସ୍, ବାସ୍।
କି ମୋର୍ ବୁଆ ଏତ୍କି ସମ୍ପତ୍ତି ରଖି ଦେଇଥିଲା, କି ମୋର୍ ବୁଆ ଏତ୍କି ଟଙ୍କା ରଖି ଦେଇଥିଲା, ମୋର୍ ବୁଆକେ ଦେଇ ଦେସି ତ ଗୁଡ଼ା ଦଉଛେ କି ପୁଡ଼େଇ ଦେମି ନି ବୋଲନ୍।
ହଁ।
କିଏ ବୋଲିଛେ କେଁ?
କେହେ ନାଇଁ।
କିଏ ଏଟା ସମ୍ଭବ କେଁ?
ନା।
ହେଥିର୍ ଗୁନୁ ନିଜର ଘାକେ ନିଜେ ମଲମ ଦେବୁ।
ହଁ। ହଁ, ହଁ।
ହେ ଆସିକିରି ମତେ ମଲମ ଦେବା ନି ବୋଲବୁ, ତୋର ମାଝିକେ ବି ବିଶ୍ୱାସ ନି କବୁ।
ବାସ୍, ବାସ୍।
ବାବୁରେ।
ହଁ, ହଁ।
କାଣା ହେଇଛେ ଜାନିଛ?
କାଁ ହେଇଛେ?
ମୁଇଁ ମୁଇଁ ବଲି ଯେନ ଦେଖା କି ହେଉଛୁ, ଭାଉକା ମାରୁଛୁ ରେ ଫୁଟାନି ମାରୁଛୁ। ଦିନେ ଭାଙ୍ଗି ଯିବା ତୋର ତ ଗେଲ ଗା, ଗେଲ ଗା, ଗେଲ। ଏ ମନ ଜାନି ତାର ଇଟା ମିଛ ମାୟାର ସଂସାର। ଏ ମନ ଜାନି ତାର ଇଟା ଦୁଇ ଦିନିଆ ଖେଲ ଘର। ବାବୁରେ, ଏ ମଣିଷ ଜୀବନରେ ଦୁଇ ଦିନିଆ, ଆରେ ମନୁଆ, ମାଟିର ପିଣ୍ଡ ଦିନେ ମାଟି ମିଶି ଯିବାରେ, ହେବୁ ଦୁଇ ଦିନର କୁନୁଆ। ହେ ମଣିଷ ଜୀବନରେ ଦୁଇ ଦିନିଆ, ଆରେ ମନୁଆ, ମାଟିର ପିଣ୍ଡ ଦିନେ ମାଟି ମିଶି ଯିବାରେ, ହେବୁ ଦୁଇ ଦିନର କୁନୁଆ। ବିପିନ ବୋଲୁଛେ ଜାନି ତାରେ ମନ, ବୁଝି ତାରେ ମନ, ତି ଶୁଣୁ ତାରେ ମନ। ବେଶ, ବେଶ, ଆଜି ନି ଖାଇକରି ପ୍ରୋଗ୍ରାମ କଲେ ଯେନ୍ତା ହଉଛ ଗାରେ। ବାବୁରେ, ସଖା, ଇ ମଣିଷ ଜୀବନ ଗୁଟେ ମାଟି ପିତୁଲା ସାଙ୍ଗେ ସମାନଟା। ମାଟିର ପିତୁଲାକେ ଯଦି ପାନିରେ ଛାଡ଼ି ଦେବୁ ବୋଲେ ଯେନ୍ତା ବୁତରି ଯାଏସି, ମନୁଷ ବି ହେନ୍ତା ଜଞ୍ଜାଳରେ ପଡ଼ିଗଲେ ବୁତରି ଯାଏସି ରେ ବାବୁ। ତୁଇ ତ ଜୁହ୍ନା ବୁତରୁ ବୋ। ହେଁ? ଏତ୍କି ଦିନ ଯଦି ହେଲାନ ପ୍ରୋଗ୍ରାମ ଥିଲେ ତ ତୁଇ ମୂର୍ଛା ହେତୁ ନ କାଁସେ। ତିନ୍ ଚାର୍ ପାର ନି କିନି। ଏ ବାବୁରେ, ବିପିନ ବୋଲୁଛେ ଜାନି ତାରେ ମନ, ବୁଝି ତାରେ ମନ, ତି ଶୁଣୁ ତାରେ ମନ। ଦିନେ ଭାଙ୍ଗି ଯିବା ତୋର ତ ଗେଲ ଗା, ଗେଲ ଗା, ଗେଲ। ଏ ମନ ଜାନି ତାରେ ଇଟା ମିଛ ମାୟାର ସଂସାର। ଏ ମନ ଜାନି ତାରେ ଇଟା ଦୁଇ ଦିନିଆ ଖେଲ ଘର। ବାବୁରେ, ଗୁଟେ ଆଜ୍ଞା ଆସିକିରି ଫରମାଇଶ କରିଛନ୍, କାଣା ଜାଣିଛ? ଏ ନବରଙ୍ଗିଆ ନଟବର।
ଆଚ୍ଛା, ଆଚ୍ଛା।
ମୁଇଁ ତ ଘନ କାଲି ଗାରେ ନବରଙ୍ଗିଆ ନଟବର।